ପ୍ରାଚ୍ୟ ଏବଂ ପାଶ୍ଚାତ୍ୟର ସଂଘର୍ଷରେ। ସେଇ ସଂଘର୍ଷରୁ ପ୍ରବାଦ ପୁରୁଷ ରାଧାନାଥ ରାୟ ତାଙ୍କର ଏଇସବୁ କାବ୍ୟ କବିତା ଗୁଡ଼ିକ ପ୍ରଣୟନ କରିଛନ୍ତି, ଯାହାର ଓଡ଼ିଆ ସାହିତ୍ୟ ସାରସ୍ୱତ ଭଣ୍ଡାରକୁ ସମୃଦ୍ଧ କରିକିରି ରଖିଛନ୍ତି। ଆସନ୍ତୁ, ମହାଯାତ୍ରା ବିଷୟରେ ମୁଁ କେବଳ ଏତିକି ସୂଚନା ଦେବି ଯେ ମହାଯାତ୍ରାର ବିଷୟଟା କ'ଣ ହେଉଛି। ମୁଁ ମୋଟାମୋଟି ଭାବରେ ସୂଚନା କ୍ରମେ ଟିକେ ମୁଁ କହିଦେବି। ମହାପ୍ରୟାଣ ବା ପାଣ୍ଡବମାନଙ୍କର ମହାପ୍ରୟାଣ, ମହାଯାତ୍ରା, ସେମାନେ ଆଉ ଚାହିଁଲେନି। ଅର୍ଥାତ୍ ଧର୍ମରାଜ ଯୁଧିଷ୍ଠିର କିଛି ଦିନ, କୌରବ ବଂଶ ଆପଣ ଜାଣିଛନ୍ତି, ଦୁର୍ଯ୍ୟୋଧନଙ୍କର 100 କେମନ୍ତି ଭାଇ ସବୁ ମରିଗଲେ, ବଂଶ ଧୃତରାଷ୍ଟ୍ର ଇତ୍ୟାଦି, ଗାନ୍ଧାରୀ ଘର ଛାଡ଼ିକିରି ପଳେଇଲେ ଏବଂ ଧୂଳିସାତ ହେଇଗଲା, କୌରବ ବଂଶ ନିପାତ ହେଇଗଲା, ଯେଉଁଟାକି ଯୁଧିଷ୍ଠିର ଚାହୁଁନଥିଲେ। ଯୁଧିଷ୍ଠିର ଚାହୁଁନଥିଲେ ଯୁଦ୍ଧ ଭୟାବହ, ଏତେ ବଡ଼ ଯୁଦ୍ଧ, ମହାଭାରତ ଯୁଦ୍ଧ ଲାଗିଲା କେବଳ ଦୁର୍ଯ୍ୟୋଧନର ଅହଙ୍କାର ପାଇଁ ଏବଂ ଅହଙ୍କାରର କେମିତି ଧ୍ୱଂସ ହେଇଯାଏ, ଅହଙ୍କାରୀ ଲୋକ ଧ୍ୱଂସ ହେଇଯାଏ।